ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବେଆଇନ ନିର୍ମାଣକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ନାକଚଣା ଦ୍ୱାରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଥିବା ବିଭିନ୍ନ ଜବରଦଖଲକୁ ଆଜି ଭଙ୍ଗାଯାଇଛି। ବେଆଇନ ଜବରଦଖଲ ହେତୁ ଗୁଣ୍ଡିଚା ମନ୍ଦିର ମେଘନାଦ ପ୍ରାଚୀର ଆବଦ୍ଧ ରହୁଥିଲା। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀ ସୂଚନା ଦେଇଛନ୍ତି। ଏହା ସୂଚନା ରହୁଛି, ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବେଆଇନ ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସବୁକୁ ଉଚ୍ଛେଦ କରାଯାଇଛି। ନାକଚଣା ଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ସୂଚନା ରହୁଛି। ତେବେ ବିଭିନ୍ନ ଜବରଦଖଲକୁ ଆଜି ଭଙ୍ଗାଯାଇଛି ଏବଂ ବେଆଇନ ଜବରଦଖଲ ହେତୁ ଗୁଣ୍ଡିଚା ମନ୍ଦିର ମେଘନାଦ ପ୍ରାଚୀର ଆବଦ୍ଧ ରହୁଥିଲା। ଏସବୁକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏକ ନିଷ୍ପତ୍ତି ନେଇ ପକ୍ଷ ତାପରେ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀ ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜି ସବୁ ବେଆଇନ ଉଚ୍ଛେଦ କରାଯାଇଛି। ଯାହା ସବୁ ରହିଥିଲା, ଯାହା ମେଘନାଦ ପ୍ରାଚୀରକୁ ମଧ୍ୟ ଆବଦ୍ଧ କରି ରଖୁଥିଲା, ସେସବୁ ଚାରିପାଖରୁ ବର୍ତ୍ତମାନ ଉଚ୍ଛେଦ ହେଉଥିବା ମଧ୍ୟ ସୂଚନା ରହୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନାକଚଣା ଦ୍ୱାରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସବୁକିଛି ବେଆଇନ ଉଚ୍ଛେଦ ବର୍ତ୍ତମାନ ସମୟରେ କରାଯାଉଛି। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବେଆଇନ ନିର୍ମାଣକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ନାକଚଣା ଦ୍ୱାରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଥିବା ବିଭିନ୍ନ ଜବରଦଖଲକୁ ଆଜି ଭଙ୍ଗାଯାଇଛି। ତେବେ ଏହି ଜବରଦଖଲ ହେତୁ ଗୁଣ୍ଡିଚା ମନ୍ଦିର ମେଘନାଦ ପ୍ରାଚୀର ଆବଦ୍ଧ ରହୁଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଏହି ବେଆଇନ ନିର୍ମାଣକୁ ଭଙ୍ଗାଯାଇଛି। ଚାରିପାଖରୁ ଭଙ୍ଗାଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ଗୁଣ୍ଡିଚା ମନ୍ଦିର ଆଗରେ ଆପଣ ଦେଖୁଥିବେ, ଛୋଟ ଛୋଟ ମନ୍ଦିର ସବୁ କରି ପକେଇଛନ୍ତି ବିଭିନ୍ନ ବ୍ୟକ୍ତି କି ଅନୁଷ୍ଠାନ ଯିଏ ବି ହୁଅନ୍ତୁ। ସୋ ସେଇଟା କ'ଣ କରୁଛି, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଯେଉଁଟା ଗୁଣ୍ଡିଚା ମନ୍ଦିରର ୟୁନିକନେସ୍, ଯେଉଁଟା ହିଷ୍ଟୋରିକାଲ ମନୁମେଣ୍ଟ ରହିଛି, ତାକୁ ଲୁଚି ଦେବାକୁ ବସିଲେଣି ବିଭିନ୍ନ ଆକାରରେ କରିକି ଛୋଟ ଛୋଟ ମନ୍ଦିର। ତ ଆମେ ସେ ମନ୍ଦିର ସବୁ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟ ଆକାରରେ ହେଇଛି ମନ୍ଦିର ଜାଗାରେ, ସେଗୁଡ଼ା ସବୁ ଆଜି ଇଭିକ୍ସନ୍ କରାଯାଉଛି।
ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ସୌମିତ୍ର, ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆପଣ କେମିତି ଦେଖୁଛନ୍ତି ଚିତ୍ର ଏବଂ ଏହି ଜବରଦଖଲ ହେବା ପରେ ପୁରୀକୁ ଆସୁଥିବା ଭକ୍ତଙ୍କୁ କ'ଣ ଅଧିକ ସୁବିଧା ମିଳିପାରିବ?
ଦେଖ, ସାଧାରଣତଃ କହିପାରିବା ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ ଗୋଟେ ଧାର୍ମିକ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ପୁରୀ ଅଟେ ଏବଂ ପୁରୀର ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଯେ 75 ମିଟର ସୁରକ୍ଷା କରିଡର ନିର୍ମାଣ କରାଯାଇଛି। ଏବଂ ମନ୍ଦିରକୁ ନେଇକରି ଗୁଣ୍ଡିଚା ମନ୍ଦିର ମଧ୍ୟ ଗୋଟେ ପ୍ରମୁଖ ଭାବରେ ସ୍ଥିତି ବୟାନ କରେ ଏବଂ ଗୁଣ୍ଡିଚା ମନ୍ଦିରର ମଧ୍ୟ ଅବସ୍ଥିତି ନବଦିନାତ୍ମକ ଯାତ୍ରା ସମୟରେ ବିଶେଷ ମହତ୍ଵ ରହିଥାଏ ଏବଂ ଅନ୍ୟ ସମୟରେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି। ତେଣୁ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ସେମାନେ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ଯେଉଁଭଳି ଭାବରେ ଅବରୋଧ ରହିଥିଲା, ଆପଣ ଦେଖିବାକୁ କହିବାକୁ ଚାହେଁ ଯେ ବିଭିନ୍ନ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକ, ଛୋଟ ଗୁଡ଼ିଏ ମନ୍ଦିର ରହିଥିଲା, ପିଣ୍ଡି ରହିଥିଲା, ତା ସହିତ ଦୋକାନ ଗୁଡ଼ିଏ ମଧ୍ୟ ରହିଥିଲା, ଯାହାକି ଜବରଦଖଲ ରହିଥିଲା ଏବଂ ବେଆଇନ ଭାବେ ରହିଥିଲା। ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇ ସକାଳୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେତେ ଗୁଡ଼ିଏ ବେଆଇନ ଅବରୋଧ ରହିଥିଲା, ସେ ସମସ୍ତ ବେଆଇନ ଅବରୋଧକୁ ମୁକ୍ତ କରାଯାଇଛି, ଯାହାଦ୍ୱାରା କି ଗୁଣ୍ଡିଚା ମନ୍ଦିରର ଯୋଉ ମେଘନାଦ ପାଚେରୀ ଅଛି, ତାହାକି ସୁଦୃଶ୍ୟମାନ ହୋଇପାରିଛି। କାରଣ ପୂର୍ବରୁ ଯେଉଁଭଳି ଭାବରେ ବେଆଇନ ଅଧିଗ୍ରହଣ ରହିଥିଲା ବା ବେଆଇନ ଭାବରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଲୋକମାନେ ଦୋକାନ ବଜାର କରିଦେଇଥିଲେ, ତେଣୁ ଗୁଣ୍ଡିଚା ମନ୍ଦିର ଠିକ ଭାବରେ ସୁଦୃଶ୍ୟମାନ ହେଉନଥିଲା ଏବଂ ଶରଧାବାଲିରେ ମଧ୍ୟ ସେଭଳି ସମାନ ଭାବେ ପରିସ୍ଥିତି ରହିଥିଲା। ତେଣୁ ଶରଧାବାଲିକୁ ସୁରକ୍ଷିତ କରିବା ଏବଂ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗ ନାକଚଣା ଦ୍ୱାର ଠାରୁ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରର ଯୋଉ ସିଂହଦ୍ୱାର ଅଛି, ସେ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପକୁ ସାଧାରଣ ମଧ୍ୟ ସ୍ୱାଗତ କରାଯାଇଛି। ବିଶେଷ ଭାବରେ ଆମେ କହି ରଖିବାକୁ ଚାହେଁ, ଯେହେତୁ ଗୋଟେ ଧାର୍ମିକ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ଗୁଣ୍ଡିଚା ମନ୍ଦିର ମଧ୍ୟ ରହୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଯୋଉମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିଥାନ୍ତି ବା ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଏବଂ ଗୋଟେ ଭଲ ଭାବନା ଆସିବ, ସେଥିପାଇଁ ଅବରୋଧ ମୁକ୍ତ ଆବଶ୍ୟକତା ଥିଲା। ଏବଂ ଗୁଣ୍ଡିଚା ମନ୍ଦିରର ମଧ୍ୟ ଯୋଉ ସୌନ୍ଦର୍ଯ୍ୟ ରହିଛି, ଯୋଉ ଗାରିମା ରହିଛି ବା ଯୋଉ ଐତିହ୍ୟପୂର୍ଣ୍ଣ ପାଚେରୀ ରହିଛି, ସେ ପାଚେରୀ ବର୍ତ୍ତମାନ ଅବରୋଧ ମୁକ୍ତ ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଭାବନା ମଧ୍ୟ ବହୁତ ଭଲ ଆସିଛି। ତେଣୁ ନିହାତି ପକ୍ଷେ ଅବରୋଧ ହଟିବାର ଆବଶ୍ୟକତା ରହିଥିଲା ଏବଂ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ଆରମ୍ଭ କରାଯାଇଛି।
ନିହାତି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଉଛି ଏବଂ ଅଧିକ ମଧ୍ୟ ଏବେ ପୁରୀରେ ଯେହେତୁ ଆମେ ଦେଖୁଛନ୍ତି ଯେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ ଚାଲିଛି, ତେଣୁ ଏ ବେଆଇନ ନିର୍ମାଣ ଉଚ୍ଛେଦ କରିବାର ଆବଶ୍ୟକତା ରହିଥିଲା, ଯାହାକି ଆଜି ମଧ୍ୟ କରାଯାଉଛି। ଏହାକୁ ପୁରୀବାସୀ ଅନେକ ମାତ୍ରାରେ ମଧ୍ୟ ଯାହା ପଦକ୍ଷେପ ନିଆଯାଉଛି ତାକୁ ସ୍ୱାଗତ କରୁଥିବା ଆମେ ଦେଖୁଛନ୍ତି। ସୌମିତ୍ର।
ନିହାତି ଭାବେ ଯେହେତୁ ଏଇଭଳି ଘଟଣା ଆମେ ଦେଖୁଛେ, ଯେତେବେଳେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଧ୍ୟାତ୍ମିକତା କେନ୍ଦ୍ର ଯେହେତୁ ଶ୍ରୀମନ୍ଦିର ଅଟେ, ମୁଁ ପୂର୍ବରୁ ଯେଭଳି କହୁଥିଲି ଠିକ ସେଇଭଳି ଭାବରେ ଗୁଣ୍ଡିଚା ମନ୍ଦିର ମଧ୍ୟ ଗୋଟେ ସେଇଭଳି ଭାବରେ ଆଧ୍ୟାତ୍ମିକ କେନ୍ଦ୍ର ଅଟେ ଏବଂ ଏଠାକୁ ଦୂର ଦୂରାନ୍ତରୁ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଗୁଣ୍ଡିଚା ମନ୍ଦିର ଯାଇକରି ବୁଲିଥାନ୍ତି ଏବଂ ଗୁଣ୍ଡିଚା ମନ୍ଦିରର ଯୋଉ ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଉପଭୋଗ କରିଥାନ୍ତି। କିନ୍ତୁ ଯୋଉଭଳି ଭାବରେ ଅବରୋଧ ରହିଥିଲା, ଯୋଉଭଳି ଭାବରେ ଦୋକାନ ଗୁଡ଼ିଏ ଗଢି ଉଠିଥିଲା, ଯୋଉଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛୋଟ ବଡ ମନ୍ଦିର ନିର୍ମାଣ କରାଯାଇଥିଲା, ଯୋଉଭଳି ଭାବରେ ଏନକ୍ରୋଚମେଣ୍ଟ କରାଯାଇଥିଲା, ତେଣୁ ସେଇ ଏନକ୍ରୋଚମେଣ୍ଟ ଗୁଡ଼ିକ କେଉଁଠି ନା କେଉଁଠି ଗୁଣ୍ଡିଚା ମନ୍ଦିରର ଯୋଉ ରହିଛି ସୌନ୍ଦର୍ଯ୍ୟ ତାହାକୁ ଅବରୋଧ କରୁଥିଲା ଏବଂ ତାର ଯୋଉ ଗାରିମା ରହିଥିଲା ସେ ଗାରିମାକୁ କ୍ଷୁଣ୍ଣ କରୁଥିଲା। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହଟାଯିବ ଏବଂ ତାହା ଆଜି କରାଯାଇଛି। ଗୁଣ୍ଡିଚା ମନ୍ଦିରର ପଛ ପକ୍ଷ ଏବଂ ଦୁଇ ପାର୍ଶ୍ୱ ଯୋଉ ରହିଛି, ଆମେ ଯଦି କହିବା ତାହା ପୂର୍ବରୁ ଅବରୋଧ ମୁକ୍ତ କରାଯାଇଥିଲା, କିନ୍ତୁ ସମ୍ମୁଖ ଭାଗ ଯାହାକି ନାକଚଣା ଦ୍ୱାର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଅଛି ବା ଯୋଉ ସ୍ଥାନ ରହିଅଛି ତାହା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇ ରହିଥିଲା। ତେଣୁ ସେ ଅବରୋଧକୁ ହଟାଇବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହାକୁ ହଟାଯାଇଥିଲା। ଏବଂ ଯେକୌଣସି ବି ଗୋଟିଏ ଡେଭଲପମେଣ୍ଟ କାର୍ଯ୍ୟ ବା ଗୋଟେ ଉନ୍ନତିମୂଳକ କାର୍ଯ୍ୟ ବା ପ୍ରଶାସନ ପକ୍ଷରୁ ଯେତେବେଳେ ବି ଲୋକାଭିମୁଖୀ କାର୍ଯ୍ୟ କରାଯାଇଥାଏ,
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୁଏ, ଉନ୍ନତିମୂଳକ କାମ ଆରମ୍ଭ ହୁଏ, ସେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ମଧ୍ୟ ସେ ପ୍ରକ୍ରିୟା କରାଯାଉଛି। ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀମନ୍ଦିର ପ୍ରଶାସନ ବେଆଇନ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।